ମୀକ୍ସି ରେ ଚାହାପତି ପକାଇଲା ପରେ କମାଲ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ ଆଣ୍ଡ ଟ୍ରିକ୍ସ, ଘରୋଇ ଟିପ୍ସ, ଯୋଉଟାକି ଛୋଟ ଛୋଟ ଟିପ୍ସରେ ଆମର ସମୟ ବଞ୍ଚିବ ଆଉ ସାମାନ ବି ଖରାପ ହବନି ଆଉ ବହୁତ ଜଲ୍ଦି ବି ସବୁ କିଛି ହେଇଯିବ। ଡେରି ନା କରିକି ଚାଲ ଭିଡ଼ିଓରେ ଆଗକୁ ବଢ଼ିବା। ପସନ୍ଦ ଆସିବ ତ, ଭଲ ଲାଗିବ ତ ଆପଣମାନେ ଚ୍ୟାନେଲରେ ଏମିତି ବନି ରହିବେ, ଭଲ ପାଇବା ଦେଉଥିବେ ଆଉ ଏକୁ ନିହାତି ଭାବରେ ଆପଣ ଘରେ ବ୍ୟବହାର କରିପାରିବେ। ଦେଖିବେ ଆପଣଙ୍କର ବହୁତ କାମ ସହଜ ହୋଇଯିବ, ବାହାରକୁ ଯିବାକୁ ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ସବୁକିଛି ବହୁତ ସହଜ ଲାଗିବ, ସମୟ ବି ବଞ୍ଚିବ, ନିଜକୁ ବି ଦେବା। ଚାଲନ୍ତୁ ଦେଖିନେବା ପ୍ରଥମ ଟିପ୍ସଟି ଆମର। ଏଇଭଳି ପଟା ଯୋଉଠି ଆପଣଙ୍କୁ ମିଳିଯିବ, ଯୋଉଟାକି କେକ୍ରେ ଯୋଉ ପଟା ଆସେ, ଆମେ ସେଲିବ୍ରେସନ କରୁ, କେକ୍ ଫେକ୍ କାଟୁ, ସେ ଯୋଉ ପଟା ଗୁଡାକ ଆମେ କ'ଣ କରୁ? ଫୋପାଡ଼ି ଦଉ। ଏଇ ପଟାକୁ କେବେ ବି ଆପଣ ଫୋପାଡ଼ିବେନି। ଏଇ ଯୋଉ ସର୍କଲର ପଟା ଗୁଡାକ ବହୁତ କାମରେ ଲାଗିଯାଏ। ବହୁତ ଜାଗାରେ ଆଉ କେକ୍ ବ୍ୟବହାର କଲା ପରେ ଫୋପାଡ଼ି ଦିଅନ୍ତି, କିନ୍ତୁ ଘରେ ଯେତେବେଳେ କେକ୍ ଆସେ ଫୋପାଡ଼ିବେନି। ଏଇଭଳି ପାଣି ବୋତଲ, କୋଲ୍ଡ ଡ୍ରିଙ୍କ ବୋତଲ, ଏଇସବୁର ଠିପି ମଧ୍ୟ ଫୋପାଡ଼ିବାନି। ଆଜି ଆମର ବହୁତ କବାଡ଼ର ଯୁଗାଡ଼, ଯୋଉ ଆମେ କବାଡ଼ିକୁ ବିକି ଦଉଛେ, ଏଇ ସବୁ ଜିନିଷ ଆମ ଘରୋଇ କାମରେ ଲାଗିଯିବ। ତ ଚାଲନ୍ତୁ, ଏଠି ମୁଁ ଚାରିଟା ଠିପି ନେଇଗଲି। ଚାରିଟା ଠିପି ଆମର ଏଇ କେକ୍ର ପଟାକୁ ଆଉ ଗୋଟେ ଆମେ ଅଠା, ଯେକୌଣସି ଅଠା ନେଇପାରିବା, ଯୋଉଟାକି ଭଲ ଭାବରେ ଷ୍ଟିକ୍ ହେଇକି ରହିବ। ଏଠି ଫେଭିକଲ ଅଠା ନେବା, ଫେଭିକଲ ବହୁତ ବଢିଆ ହେଇକି ଚିପକିକି ରହିଯିବ। ପେପର ବାଲା ନେବାନି, ଯୋଉଟାକି ଆମର କାଠ ଫଟା ଆମେ ଲଗାଉ, ସେଇ ଫେଭିକଲ ଅଠାକୁ ନେବା। ଠିପିର ମୁହଁରେ ଦେଖନ୍ତୁ ଅଠା ଲଗେଇଦେବା। ଅଠା ଲଗେଇ ଦେଇକିରି ଆମେ ଏଇ ପଟା ଉପରେ ପଛପଟ ସାଇଡ୍ରେ ଠିପିକୁ ଭଲକି ଲଗେଇଦେବା। ଆଉ ଏକୁ ଲଗେଇଲା ପରେ ସାଙ୍ଗେ ସାଙ୍ଗେ ବ୍ୟବହାର କରିବା ନାହିଁ, ଟିକେ ସମୟ ଲାଗିବ। ଶୁଖିଲା ପରେ ବଢିଆ କି ଟାଇଟ୍ ହେଇକି ରହିଯିବ। ତ ଚାରି କୋଣରେ ଆମେ ଏଇ ଚାରିଟା ଠିପିକୁ ଭଲ ଭାବରେ ରଖିଦେବା। ପବନରେ ଟିକେ ରଖିଦେଲେ ଇଏ ଭଲ ଭାବରେ ଶୁଖିଯିବ। ଆଉ ଦେଖନ୍ତୁ କେତେ ବଢିଆ ଗୋଟେ ଆମର ଅର୍ଗାନାଇଜର ହେଇଯିବ, ଯୋଉଟାକି ଆମର ବହୁତ ବଢିଆ କାମରେ ବ୍ୟବହାର ହେବ। ଦେଖନ୍ତୁ, ମୁଁ ଚାରିଟା ଠିପି ଲଗେଇଦେଲି ପଟାରେ। ପଟାଟା କେତେ ସୁନ୍ଦର ଦେଖାଯାଉଛି, ଗୋଲ ହେଇକି ପଟାଟା ଅଛି। ଆମକୁ ଆଉ କିଥିରେ କିଛି କରିବାକୁ ପଡ଼ିବନି, କଟାକଟି ଆମେ କିଛି କରିବା ନାହିଁ, ଏମିତି ବଢିଆ କି ହେଇଯିବ। ତ ଦେଖିବା ଆମେ ଏଠି କ'ଣ କରିବା ଯେ ଆମର କିଚେନରେ ବହୁତ ବଢିଆ ଭାବରେ ଏଇଟା ଆମେ ବ୍ୟବହାର କରିପାରିବା। ଚାରିଟା ଠିପି ଏଠି ଲଗେଇଦେଲି, ଭଲ ଭାବରେ ଏଟାକୁ ଟାଇଟ୍ କରିଦେବା ଟିକେ, ହେଇଗଲା। ଭିଡ଼ିଓଟା ଟିକେ ଯଦି ଆପଣଙ୍କୁ ପସନ୍ଦ ଆସିବ, ଏମିତି ଆପଣ ଟ୍ରାଏ କରିପାରିବେ, ଦେଖିବେ ଘରେ ବହୁତ ବଢ଼ିଆ କାମ ହେଇଯିବ। ଦେଖନ୍ତୁ, ଓଲଟେଇ ଦେବା। ତାପରେ ଆମେ ୟାକୁ ଓଲଟେଇ ଦେଲି। ଦେଖନ୍ତୁ, ଏ ପଟାଟା କେତେ ବଢ଼ିଆ ଅର୍ଗାନାଇଜର ହେଇଗଲା। ତଳେ ଠିପି ଆମର ଷ୍ଟାଣ୍ଡ ପରି ରହିଗଲା। ତ ଆମେ ଏଥିରେ ଯାହା ପାଇବା ତାହା ରଖିପାରିବା। ମୁଁ ଏଥିରେ ସ୍ପେଶାଲି ଗୋଟେ ବଢ଼ିଆ ଜିନିଷ ରଖିବି, ଯୋଉଟାକି ଆମର ମିକ୍ସର ଗ୍ରାଇଣ୍ଡର। ମିକ୍ସର ଗ୍ରାଇଣ୍ଡର କ'ଣ ସମୟ ସମୟ ଆମେ ତଳେ ରଖିଦେଉଛେ ଯେ ଏଇ ଯୋଉ ତାର ରବର ନୁହେଁ, ରବର ଖରାପ ହେଇଯାଏ, ଟାଇଟ୍ ହେଇକି ରହିଯିବ, ଭିଡ଼ିଲା ବେଳେ ବାହାରୁ ନଥିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହୁଏ ଆଉ ଖାଇଯାଏ ତଳୁ। ଆମେ ଏମିତି ଗୋଟେ ଅର୍ଗାନାଇଜର କରି ଯଦି ଆମ ମିକ୍ସି ଗ୍ରାଇଣ୍ଡରକୁ ରଖିବା, ତ ଭଲ ଭାବରେ ଏକୁ ମୁଭ୍ କରିପାରିବା ଆଉ ଏଇଟା ଖରାପ ବି ହେବନି ଆଉ ପାଣି ବି ଲାଗିବନି। ଚାଲନ୍ତୁ ଦେଖିନେବା ଆମର ସେକେଣ୍ଡ ଟିପ୍ସଟି ହେଉଛି ଆମର ଚାହାପତିର ଡବା। ଏମିତି 100 ଗ୍ରାମର ଚାହାପତି ଯୋଉ ଆମର ଖୋଳରେ ଆସେ, ଆମେ କ'ଣ କରୁଛୁ? ପ୍ରାୟ ଟାଇମ୍ ଚାହାପତି କାଢି ଦଉଛୁ, ତାପରେ ଏଇ ଖୋଳଟାକୁ ଫୋପାଡ଼ି ଦଉଛେ। ଏଇ ଖୋଳକୁ ଆମେ ବିଲକୁଲ ବି ଫୋପାଡ଼ିବାନି। ଖୋଳରେ ଆମେ ବହୁତ ବଢିଆ କାମ କରିପାରିବା। ତ ମୁଁ ଏଇଠି ଚାହାପତି ଯେବେ ଆଣେ, ଏଇ ଖୋଳକୁ କେବେ ଫୋପାଡ଼େନି, ବହୁତ ଖୋଳକୁ ମୁଁ ଜମେଇକି ରଖେ। ଏଠି କ'ଣ କରିବା, ତା ଆଲୁମିନିୟମ ଫଏଲଟାକୁ ଉପର ପଟୁ ଟିକେ କାଟିଦେବା, ଭିତରଟା ଆଉ ଛଡ଼େଇବାନି, କାରଣ ପତଳା ଖୋଳ ଆଉ ଏଇ ଆଲୁମିନିୟମ ଫଏଲ ରହିଲେ ଟିକେ ନାକୁ ମୋଟା ହେଇକି ରହିବ। ଆମେ କ'ଣ କରିବା, ଏଇ ଯୋଉ ଖୋଳର ଯୋଉ ମୁହଁ ଗୁଡାକ, ତାକୁ ମଧ୍ୟ ଆମେ ଭିତରକୁ ଏଇଠି ପୁରେଇ ଦେବା। ଭିତରକୁ ମୁଁ ଏଇଠି ପୁରେଇ ଦେବି, କାରଣ ଟିକେ ଆଉ ଟିକେ ଇଏ ମଜବୁତ ବି ବନିଯିବ। ଏଇଭଳି ଦେଖନ୍ତୁ କେତେ ବଢିଆ ବକ୍ସ ଭଳିଆ ହେଇକି ରହିଲା ଇଏ। ଆମେ କ'ଣ କରିବା, ୟାକୁ ଚାହିଁବେ ତ ଆପଣ ୟା ଉପରେ କଲର ଲଗେଇ ପାରିବେ, ଡେକୋରେସନ ପେପର ଲଗେଇ ପାରିବେ। ତ ଆମର ଇଏ ବଢିଆ କାମରେ ବ୍ୟବହାର ହେଇଯିବ। କାମ କ'ଣ, ଏଠି ଆମର ଛୋଟ ଛୋଟ ପାଉଚ୍ ନା ଆମ ଘର ଭିତରେ ଏମିତି କିଚେନରେ ପଡ଼ିକି ରୁହେ, ଯୋଉଟାକି ଆମର ମସଲା ପାଉଚ୍, ସସ୍, ବିଭିନ୍ନ ପ୍ରକାର ପିକଲ ଏମିତି ଆଣିକି ଆମେ ଖୋଲା ଯେତେବେଳେ ଆସୁଛେ, ଆମର ଏଠି ସେଠି କିଚେନରେ ପଡ଼ିକି ରହିଥିବ, ନହେଲେ ଫ୍ରିଜରେ ପଡ଼ିକି ରହିଥିବ, ଆମକୁ ଖୋଜିଲା ବେଳେ ମିଳିବନି। ତ ଆମେ କ'ଣ କରିବା ନା, ଏଇ ଛୋଟ ଛୋଟ ଜିନିଷକୁ ଯୋଉଟା ଏଠି ସେଠି ପଡ଼ିକି ରହୁଛି, ଚାହାପତି, ଆମର ଟି ବ୍ୟାଗ୍ ସବୁ କ'ଣ କରିବା, ଏମିତି ଛୋଟ ଛୋଟ ଅର୍ଗାନାଇଜର କରିବା, ଯୋଉଠି ଆମର ଭଲ ଭଲ ଖୋଳ ଆସୁଛି, ସେଇ ଖୋଳକୁ ୟା ଭିତରେ ମସଲା ଫସଲା ସବୁ ପୁରେଇ ଦେବା। ଦେଖନ୍ତୁ, ଗୋଟେ ଜାଗାରେ ଆମକୁ ମିଳିଗଲା। ଚାଲନ୍ତୁ ଆମେ ୟାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ ଆମର ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ସେଫ୍ ହେଇକି ରହିଯାଏ। କେମିତି ଲଗା ଆଜି ଏଇ ଛୋଟ ଛୋଟ ଟିପ୍ସଟି? ଭଲ ଲାଗିଲା ଯଦି ଗୋଟେ ଲାଇକ୍ ଦେବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ହେଉଛି, ମୁଁ ଏଠି ପାଣି ଗରମ କରିବା ପାଇଁ ଇଣ୍ଡକ୍ସନରେ ପାଣି ବସେଇଲି। ୟାକୁ ଆମେ ଅଧ ଗ୍ଲାସ ପାଣି ପକେଇଦେଲି। ଅଧ ଗ୍ଲାସ ପାଣି ପକେଇଲା ପରେ ଏଠି ଆମେ ଗୋଟେ ଚାମଚ ଏଠି ଚାହାପତି ପକେଇବା। ଚାହାପତି ପକେଇ ସାରିଲା ପରେ ଭଲକି ୟାକୁ ଘାଣ୍ଟି ଦେବା। ତାପରେ ଆମେ କ'ଣ କରିବା, ଏଠି ଖଣ୍ଡେ ଲେମ୍ବୁ ଆଣି ପକେଇଦେବା। ଯାହା ବି ପୁରୁଣା ଲେମ୍ବୁ ଆମ ଘରେ ରହିଯାଉ, ଯୋଉଟା ଆମେ ବ୍ୟବହାର କରୁନେ, ଫୋପାଡ଼ି ଦଉଛେ, କାଟିକି 2-3 ପିସ୍ କରିକି ସେ ଲେମ୍ବୁକୁ ପକେଇଦେବା। ଶୁଖିଲା ଲେମ୍ବୁ ଯାହା ହଉଛି ପକେଇକି ଚାହାପତି ପାଣିରେ ଭଲ ଭାବରେ ଫୁଟେଇଦେବା। ଲେମ୍ବୁଟା ବି ନରମ ହେଇଯିବ ଆଉ ଲେମ୍ବୁର ଯୋଉ ସିଟ୍ରସ୍ ପାୱାରଟା, ଗୁଡନେସଟା ସବୁତକ ଚାହାପତି ପାଣିରେ ମିଶିଯିବ। ଭଲ ଭାବରେ ଫୁଟେଇବା।
ଦେଖନ୍ତୁ, ଚାହାପତି ବି ଫୁଟିଯିବ ଆଉ ଲେମ୍ବୁ ବି ପୁରା ନରମ ହେଇଯିବ। ହେଇଗଲା ପରେ ଆମେ ଏକୁ କ'ଣ କରିବା, ତଳକୁ କାଢ଼ିଦେବା। କାଢ଼ିଲା ପରେ ଆମର ବଢ଼ିଆ କାମ ହେବ। ଏଠି ଆମେ ଏକୁ କ'ଣ କରିବା, ମିକ୍ସି ଗ୍ରାଇଣ୍ଡରରେ ଏଇ ପାଣିକି ପକେଇବା। ଥଣ୍ଡା ହେଲା ପରେ ପକେଇବା, ଗରମ ପାଣି ବିଲକୁଲ ପକେଇବାନି। ଥଣ୍ଡା ହେଇଗଲା, ଆମେ ଏଇ ଚାହାପତି, ଲେମ୍ବୁ ସବୁକୁ ପକେଇକିରି ମିକ୍ସିର ଜାର୍ରେ ପକେଇଦେବା। ଆପଣଙ୍କ ପାଖରେ ଯୋଉ ଜାର୍ ଅଛି, ଜୁସ୍ ଜାର୍ ହଉ, ମସଲା ଜାର୍ ହଉ, ପେଶିବା ଜାର୍ ହଉ, ପକେଇକି ଏକୁ ପେଶିଦେବା। 2-3 ମିନିଟ୍ ଏକୁ ପେଶି ସାରିଲା ପରେ ଦେଖନ୍ତୁ, ଆମର ଏଇଟା ବଢ଼ିଆ ଗୋଟେ ପେଷ୍ଟ ବନିଗଲା। ମୁଁ ଏଠି ଚାହାପତିକି ବିଲକୁଲ ଛାଣିଲି ନାହିଁ, ତାର ବି କାରଣ ଅଛି। ତ ଆପଣ ଚାହିଁଲେ ଛାଣି ପାରିବେ, ନହେଲେ ନାହିଁ ସେମିତି ପକେଇକି ଘାଣ୍ଟି ଦେବେ। ତ ଏଠି ଆମେ ମିକ୍ସିକି ଜାର୍କୁ ପ୍ରଥମେ ଧୋଇବା। ଧୋଇବାର ଫାଇଦା ଦେଖନ୍ତୁ ଆପଣମାନେ। ଏଠି ଆମର କ'ଣ ହୁଏ, ମିକ୍ସି ଜାର୍ ବେଳେବେଳେ କ'ଣ ହୁଏ ନା, ବହୁତ ଗନ୍ଧିଆ ଦେଖାଯାଏ। ବେଳେବେଳେ ଆମ ଜାର୍ ବହୁତ ଦାଗ ଦେଖାଯାଏ, ଭିତର ଚିକଣ ରହିଯାଏ ଆଉ ବ୍ଲେଡ୍ ବି ଆମର ଧାର କମିଯାଏ। ଏଠି ଆମେ କ'ଣ କରିବା ନା, ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କ'ଣ ଫାଇଦା ହେଲା ଆମେ ଯେଉଁ ଏଇଟାକୁ ମିକ୍ସି ଜାର୍ରେ ପୂରେଇକିରି ଏକୁ ଗ୍ରାଇଣ୍ଡିଙ୍ଗ କଲେ। ଦେଖନ୍ତୁ, ଧୋଇ ସାରିଲା ପରେ ତାପରେ ଆମେ କୌଣସି ପ୍ରକାର ସାବୁନ ଫାବୁନ ବ୍ୟବହାର କରିବା ନାହିଁ, ଲିକ୍ୱିଡ କରିବା ନାହିଁ। ଦେଖନ୍ତୁ, ଆଉ କିଛି କରିବା ଦରକାର ନାହିଁ। ମିକ୍ସି ଜାର୍ କେତେ ଆମର ସାଇନିଂ କରୁଛି ଆଉ ଦେଖନ୍ତୁ କେତେ ବଢ଼ିଆ ସଫା ହେଇଗଲା। ତା ଭିତରେ ଚିକଣ ଫିକଣ ଯାହା ଥିବ ବାହାରିଯିବ ଆଉ ବ୍ଲେଡ୍ ନା ପୁରା ସାର୍ପ ହେଇଯିବ, ପୁରା ଧାର ହେଇଯିବ। ଆଉ ଏକୁ ବ୍ଲେଡ୍ ଚେଞ୍ଜ କରିବାକୁ ପଡ଼ିବ ନାହିଁ କି ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଏଇଟା ତ ଗୋଟେ କାମ ଆମର ହେଲା। ଏଇ ଆଜି ପାଣିରେ, ଏଇ ଲିକ୍ୱିଡ ସଲ୍ୟୁସନ ଆମେ ଦୁଇ ତିନି ପ୍ରକାରର କାମ କରିବା। ତ ଦେଖନ୍ତୁ, ଗୋଟେ ମିକ୍ସି, ଆମର ମିକ୍ସିର ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଗଲା। ତ ଏଇ ଯୋଉ ପାଣି ରଖିଛେ, ଏଇ ପାଣିକି ଚାଲନ୍ତୁ, ଏଇ ପାଣି ଯୋଉ କ'ଣ କରିବା, ଏଇ ପାଣିକୁ ନେଇଯିବା। ଥଣ୍ଡା ତ ହେଇଯାଇଛି। ଘରେ ଯୋଉ ଆମର ପିତ୍ତଳ କଂସା ବାସନ ରହୁଛି, ଠାକୁର ବାସନ, କଂସା ବାସନ ଆମର ବହୁତ କଳା ପଡ଼ିଯାଏ। ଏକୁ ମାଜିବା ପାଇଁ ଆମକୁ ବହୁତ କଷ୍ଟ ଲାଗେ ଯେତେବେଳେ ପୂଜା ପର୍ବରେ ଆମେ ବାହାର କରୁ ରେଗୁଲାର ୟୁଜ୍ରେ। ତ ଆମେ କ'ଣ କରିବା, ଏଇଠି ଏଇ ଯୋଉ ସଲ୍ୟୁସନ କଲେ, ଏଇ ଯୋଉ ପେଷ୍ଟଟି କଲେ, ଏକୁ ପକେଇକିରି ଅଧଘଣ୍ଟା ଘଣ୍ଟେ ଛାଡ଼ିଦେବା। ଆଉ ଚାହାପତି ବହୁତ ବଢ଼ିଆ ସଫା କରେ, ତା ସାଙ୍ଗରେ ଲେମ୍ବୁ ରହିଲା। ତାପରେ ଆଉ ଟିକେ ଯୋଉ ବଞ୍ଚିଗଲା, ଆମେ ଏକୁ କ'ଣ କରିବା, ସିଙ୍କରେ ଢାଳିଦେବା। ସିଙ୍କ ନା ବେଳେବେଳେ ଆମର ଚିକଣ ରହିକି ପୁରା ଗନ୍ଧିଆ ଦେଖାଯାଏ। ସିଙ୍କକୁ କ'ଣ କରିବା ନା, ଆମେ ଢାଳି ଦେଇକିରି ଏକୁ ସ୍କ୍ରବର ଲଗେଇଦେବା, ଘଷିଦେବା ଟିକେ। ଦେଖିବେ, ଆପଣଙ୍କୁ ସାବୁନ ଫାବୁନ କିଛି ଲଗେଇବାକୁ ପଡ଼ିବ ନାହିଁ। ସିଙ୍କ ପୁରା ଚକାଚକ ଲାଗିବ, ପୁରା ଚିକଣ ହେଇକି ସଫା ହେଇଯିବ। ଯେତେକ ତେଲ ଚିକିଟା ଚାହାପତିରେ ବହୁତ ବଢ଼ିଆ ସଫା ହୁଏ। ଲେମ୍ବୁ ଚୋପା, ସିଟ୍ରସର ଏଇଠି ଗୁଡନେସ୍ ସବୁ ଏଇଠି ମିଶିଗଲା। ଆମର ବଢ଼ିଆ ଗୋଟେ ସଲ୍ୟୁସନ ହେଇଗଲା, ଯୋଉଟାକି ଆମର ମିକ୍ସି ସଫା ହେଇଗଲା, ସିଙ୍କ ସଫା ହେଇଗଲା, କଂସା ପିତ୍ତଳ ବାସନ ସଫା ହେଇଗଲା। ଗୋଟେ କାମରେ ଆମର ତିନିଟା କାମ ହେଇଗଲା ସାଙ୍ଗମାନେ। ଏଠି ଆମକୁ ପିତାମ୍ବରୀ କିଣିବାକୁ ପଡ଼ିବ ନାହିଁ, ଲେମ୍ବୁ ତେନ୍ତୁଳି କିଛି ତେନ୍ତୁଳି ବି ଲଗେଇବାକୁ ପଡ଼ିବ ନାହିଁ। ଛୋଟ ପୁରୁଣା ଲେମ୍ବୁରେ କାମ ଚଳିଗଲା। ଦେଖନ୍ତୁ, ଆମର କିଚେନ୍ ସିଙ୍କଟା କେତେ ବଢ଼ିଆ ସଫା ହେଇଗଲା, କେତେ ଭଲ କି ସଫା ହେଇଗଲା। ସପ୍ତାହକୁ ଥରେ ନହେଲେ 15 ଦିନ କି ଥରେ ଆପଣ ଏଇ ଯେମିତି କରିବେ ନା, ଆପଣଙ୍କର ବହୁତ ବଢ଼ିଆ କି ଗୋଟେ କାମରେ ତିନି ଚାରିଟା କାମ ହେଇଯିବ। କେମିତି ଲାଗା ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଏମିତି ଭିଡ଼ିଓରେ ବନେଇ ରହିବେ ଆଉ ଆପଣଙ୍କ ଭଲ ପାଇବା ଦଉଥିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଜାଣିବା ଦରକାର ଛୋଟ ଛୋଟ ଟିପ୍ ନା। ଘରର ଗୃହିଣୀମାନେ ଜାଣିଲେ ତାଙ୍କର କାମ ସହଜ ହେଇଯିବ, ସମୟ ବଞ୍ଚିବ, ପିଲାମାନଙ୍କୁ ଦେଇପାରିବେ, ନିଜେ ମଧ୍ୟ ବ୍ୟବହାର ସମୟଟାକୁ ୟୁଜ୍ କରିପାରିବେ ଆଉ ବ୍ୟସ୍ତ ବି ହେବେ ନାହିଁ। ଚାଲନ୍ତୁ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ଧ୍ୟାନ ରଖନ୍ତୁ, ପରିବାରର ଧ୍ୟାନ ରଖନ୍ତୁ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।